ସେ ଖବରଟା ବହୁତ ବାଜିଲାଣି, ଏକଥା ମୁଁ ଦୃଢ଼ ନିନ୍ଦା କରୁଛି। କିନ୍ତୁ ତାଠୁ ବେଶୀ ନିନ୍ଦା କରୁଛି, ଓଡ଼ିଶାରେ 15 ବର୍ଷ ଧରି ଆଦୌ ସାମ୍ବାଦିକ ହୋଇନାହିଁ। ଓଡ଼ିଶାର କୌଣସି ପ୍ରମୁଖ ଲିଡ଼ିଂ ଖବରକାଗଜ ସରକାରଙ୍କର କୌଣସି ଦୁର୍ନୀତି, ଭ୍ରଷ୍ଟାଚାର, ମନ୍ତ୍ରୀଙ୍କ ଜାଲିଆତି ଲେଖିନାହାନ୍ତି। ସେମାନେ କ'ଣ କରୁଥିଲେ? ଏଇଭଳିଆ ସାମ୍ବାଦିକତା ଯେଉଁମାନେ ବର୍ଷ ବର୍ଷ ଧରି କରୁଛନ୍ତି, ତାଙ୍କ ପ୍ରତି ସାଧାରଣ ଲୋକର କ'ଣ ସମ୍ମାନ ସଦା ରହିବ? ଓଡ଼ିଶାରେ କ'ଣ ସାମ୍ବାଦିକତା? କୋଲ୍ ମାଇନ୍ସ ଯେତେ ଲୁଟ୍, ଯେତେ ହକି ଖେଳ ଚୋରି ଯାହା ହେଇଛି, କୌଣସି ପ୍ରମୁଖ ଖବରକାଗଜରେ କୌଣସି ଦିନ କାହିଁ ବାହାରି ନାହିଁ। ଯେଉଁଦିନ ନ୍ୟୁଜ୍ ଦିଆ ନା, ଆମର ଏଇଟା ବସିବ ନାହିଁ। ଆଉ ତୁମର ତ ସେଇଟା ବସିବ ନାହିଁ। ଆଉ ଅର୍ଗସ୍ ଆଜି ବିରୋଧୀ ପକ୍ଷରେ ଅଛି, ତାଙ୍କର ଗୋଟେ ଭଲ ପ୍ରୋମିନେଣ୍ଟ ରୋଲ୍ କରୁଥିଲେ, ଓଡ଼ିଶା ରିପୋର୍ଟର କରୁଥିଲେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସାମ୍ବାଦିକତା ଓଡ଼ିଶାରେ ହୁଏ ନାହିଁ, ହେଉନାହିଁ, ଆଗକୁ ହେବ ନାହିଁ। ମାଲିକ କହୁଛି ମୁଁ ଚାପି ଦେଇଛି, ଏଡ଼ିଟର କହୁଛି ମୁଁ ଚାପି ଦେଇଛି, ସବ୍ ଏଡ଼ିଟର କହୁଛି ଥାଉ, ସବୁ ତ ଥାଉ, ଏତେ ବ୍ୟସ୍ତ। ଟାଟା କମ୍ପାନୀ ଓଡ଼ିଶାକୁ ବର୍ବାଦ କରିସାରିଲାଣି। ବର୍ତ୍ତମାନ ଯୋଡ଼ାଏ ଫ୍ୟାନ୍, ଗୋଟାଏ କୁଲର ଆସିଛି 800 ଟଙ୍କା ବିଲ୍, କୋଟି କୋଟି। ଆଉ ଓଡ଼ିଶାରେ ବହୁ ବ୍ୟାପକ ସମସ୍ୟା ଅଛି, ସେ ସମସ୍ୟା ଆପଣ ସାମ୍ନା କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଖବରକାଗଜରେ ବେଶୀ ଜାଲିଆତି ହେଇଛି। କେତେ କିଏ ବିଜ୍ଞାପନ ଦେଇଛ? PR ଡିପାର୍ଟମେଣ୍ଟରେ 200 କାଗଜ ଛପେଇ ବିଗ୍ ସିକ୍ସର ମାନ୍ୟତା ନେଇ କୋଟି କୋଟି ଟଙ୍କା କିଏ ବିଜ୍ଞାପନ ଦେଇଛନ୍ତି, ସେଇଟା ଆଗ ପଦେ ଆସୁନି। ଏଇ ଯେଉଁ ସୋସିଆଲ ମିଡ଼ିଆ ୱେବ୍ ଚ୍ୟାନେଲ୍ କରିଛ, ଇଏ ଯେଉଁ ନାକଟେ ୱେବ୍, ଖାଲି ତ ୱେବ୍ ବାଲା ନଷ୍ଟ କରିଦେ। ୱେବ୍ ବାଲା ବରା ପିଆଜି ଖାଇ, ତୁମେ ତ ମାଉଁସ ଖାଇଛ, ତୁମ ମାଉଁସ କଥା କେଉଁ ପେପର ବାଜୁଛି? ତେଣୁ ବଡ଼ ବଡ଼ କାଗଜ ଯେଉଁ ବଡ଼ ବଡ଼ ସ୍କାମ୍ କରୁଛନ୍ତି, ବଡ଼ ବଡ଼ ଟିଭି, ତାଙ୍କ ବିଷୟରେ ବାଜୁ। ସାମ୍ବାଦିକ ତ ଚୋରି କରୁଛନ୍ତି, କେଉଁ ବିଷୟରେ ଆଲୋଚନା କରିବ? ସାମ୍ବାଦିକମାନେ ଚୋରି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ବର୍ଷ ବର୍ଷ ଧରି କିଛି କହିଲେ ନାହିଁ। ବଡ଼ କାଗଜ 16 ପେଜ, 20 ପେଜ, ରଙ୍ଗିନୀ, ବଢ଼ିଆ ଲେଆଉଟ୍ ଡିଜାଇନ୍, ପାଠ ଅର୍ଶୁନ। ତେଣୁ ଏଇ ଯୋଗୁଁ ସାମ୍ବାଦିକ ଲୋକଙ୍କ ଶ୍ରଦ୍ଧା କମିଯାଇଛି। କୁକୁର କାମୁଡ଼ା କଥାରେ ମୁଁ କହୁଛି, ଓଡ଼ିଶା ସାରା ସାମ୍ବାଦିକ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଆଠୁ ଭଲ ଖବର କିଛି ନାହିଁ। ଏମିତି ସାମ୍ବାଦିକ ଏକାଠି ରୁହନ୍ତୁ, ଯେମିତି ସୁରକ୍ଷା ପାଇଁ ଏକାଠି ହେଉଛନ୍ତି, ସେମିତି ଚିନ୍ତା କରନ୍ତୁ। ଓଡ଼ିଶାର ଖଣି ଖାଦାନ ନଷ୍ଟ ହୋଇଗଲା, I and PR ଡିପାର୍ଟମେଣ୍ଟରେ ଯେଉଁ ଟିଭି ଜମା ବାଜେ ନାହିଁ, ସେ 16 କୋଟି ନେବ। ଏଇ ସାମ୍ବାଦିକତା ଆମେ ସମର୍ଥନ କରିବୁ? ମୁଁ ସେ ବିବାଦକୁ ପଶିବିନି। କିଏ କାହା ଘରକୁ ପଶି ଯାଉଛ, କ'ଣ କିଏ ସାମ୍ବାଦିକତା କରୁଛି? ମୁଁ କି ସାମ୍ବାଦିକତା ଓଡ଼ିଶାରେ? ମୋ ପାଖରେ 15 ବର୍ଷ ଧରି ଓଡ଼ିଶାରେ ସାମ୍ବାଦିକତା ହେଇନାହିଁ। ଏ ଲକ୍ଷ୍ମୀକାନ୍ତ ନୁହଁ, ଦୁଇ ଚାରି ନାଁ ଅଛି, ସାମ୍ବାଦିକତା ନାହିଁ। ଖାଲି ବରା, ପିଆଜି, ମାଉଁସ, ଟିଭି ଫିଭି ଚାଲିଛି, ଆଉ ସାମ୍ବାଦିକତା କ'ଣ ହେବ? ତେଣୁ ମୁଁ ଆପଣଙ୍କୁ କହୁଛି, ଟାଟା କମ୍ପାନୀ କଥା ରେଜ୍ କରୁଛି। ଟାଟା କମ୍ପାନୀକି ବିଜେପି ଦଳ ପ୍ରଥମ କାମ ହେଉ ଟାଟାଠୁ ଇଲେକ୍ଟ୍ରିକ୍ ୱିଡ୍ର କରାହେଉ। ଇଲେକ୍ଟ୍ରିକ୍ ଗୋଟାଏ ଦୈନନ୍ଦିନ ନିତ୍ୟବ୍ୟବହାରର ଜିନିଷ। ମୁଁ ନିବେଦନ କରି ନୂଆ ମୁଖ୍ୟମନ୍ତ୍ରୀ, ନୂଆ ସରକାର, ତୁରନ୍ତ ଟାଟା କମ୍ପାନୀ ଯିଏ ବିଜେଡ଼ି ଠାରୁ ଇଲେକ୍ସନ୍ ବଣ୍ଡ ବିଜେଡ଼ିକି ଦେଇକିରି ତାଠୁ କମ୍ପାନୀ ନେଇଗଲା ଟାଟା କମ୍ପାନୀ ବିଦ୍ୟୁତକୁ, ତୁରନ୍ତ ବିଦ୍ୟୁତକୁ ଟାଟା କମ୍ପାନୀଠୁ ସରକାର ଫେରାନ୍ତୁ। ବିଦ୍ୟୁତ ଭଳିଆ ଗୋଟେ ନିତ୍ୟବ୍ୟବହାର୍ଯ୍ୟ ଜିନିଷ, ତାକୁ ନିଜେ ଆଣି ସୁପରିଚାଳନା ଚଳନ୍ତୁ। ପାଣ୍ଡିଆନ ବଢ଼ିଆ ଥିଲେ, 15 ଦିନ ଏମିତିଆ ଷ୍ଟାଡ଼ିୟମ୍ କିଏ କରିଥିଲା? କାର୍କି ଦେଖେଇଦେଲା, କାର୍କି ଦେଖେଇଦେଲୁ, ସବୁ ତ ବିକିଦେଲୁ। ପାଣ୍ଡିଆନ ବବି ଦାସ ଏପିସୋଡ଼ ବନ୍ଦ ହେଇଯିବ। କୁକୁର କଥା ଯେମିତି ଆଗକୁ ଯିବ, ତାଙ୍କ କଥା ପଛୁ ପଡ଼ିବ। ବଡ଼ କୁକୁର ଯିଏ ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିଥିଲେ, ଆଗ ତାଙ୍କୁ ବାନ୍ଧ, ତାଙ୍କୁ ଧର, ତାପରେ ରାଜନୀତି ଆଗକୁ ଯିବ।